ପ୍ରତ୍ୟେକ ଗାଁକୁ ଏମାନେ ବସିଛନ୍ତି। ଜାଗାଟି ଦେଖନ୍ତୁ, ମାନେ ଗୋଟେ ଜଙ୍ଗଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ନଢୋଳିଆ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲା, ପଟ୍ଟାମୁଣ୍ଡାଇ ବ୍ଲକ। ଆମ ପ୍ରଶାନ୍ତ ଭାଇ ରୋଷେଇ କରୁଛନ୍ତି। ଦେଖନ୍ତୁ, ମାଛ ଭଜା ସରିଛି, ଏପଟରେ ଭାତ ବସିଛି। ଚାଉଳ ଆମ କାର୍ତ୍ତିକ ଭାଇ ତାଙ୍କର ଚାଉଳ ଧୋଇକିରି ଭାତ ପାଇଁ ଚାଉଳ ପକାଉଛନ୍ତି। ଆମର ଏଇ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସତ୍ୟନା। ଆଉ କ'ଣ କୁହନ୍ତୁ, ଆଜି ତମର ସମସ୍ତେ ଆସି ମିଶିଛନ୍ତି, କ'ଣ ଲାଗୁଛି?
ଆଜି ବହୁତ ବଢିଆ ଲାଗୁଛି। ଆଜି ବହୁତ ଖୁସିର ଦିନ। ଆଜି ସମସ୍ତେ ମିଶିକିରି ଗୋଟେ ଫିଷ୍ଟି କରୁଛୁ। ବହୁତ ଆଜି ଖୁସି ମନ ଅଛି।
ଇଏ ହେଉଛନ୍ତି ଆମ ବେଙ୍ଗନା, ଆମର ବହୁତ ପୁରୁଣା। କାଲି ଆସନ୍ତା ଆମ ଗାଁରେ ପାଲା ବି ହେଉଥିଲା। ଇଏ ଜଣେ ବହୁତ ପାଲା ମାନେ ବାୟକ ନନା। ଆଉ କ'ଣ କୁହନ୍ତୁ?
ନନା କହିବ କ'ଣ, 72 ବର୍ଷରେ ଯେତେବେଳେ ଦାଣ୍ଡି ଉପରେ ବନରେ ଜଙ୍ଗଲ ଭିତରେ ଫିଷ୍ଟି ହଉଛି, ସିଏ ମନଟା କେମିତିକା ଥବ।
ନା, ଏଇ କାଶୀ ବାବୁ, କୁହନ୍ତୁ କିଛି।
ନା, ମୁଁ କ'ଣ କହିବି? ମୁଁ ତ ଫାର୍ଷ୍ଟ ଟାଇମ୍ ମୋର ମୁଁ।
ନା, ଖୁସି ଲାଗୁଛି ତ?
ହଁ, ବହୁତ ଖୁସି, ବହୁତ ଖୁସି।
ନା, ଆପଣମାନଙ୍କ ଏଜ୍ର ଲୋକ ଆସିଛନ୍ତି ଏଠି ସମସ୍ତେ, ଆମକୁ ବି ଖୁସି ଲାଗୁ, ମୁଁ ସେଇଥିପାଇଁ ଦୌଡ଼ିକିରି ଆସିଲି।
ନା, ଆମକୁ ବି ବହୁତ ଖୁସି ଆମକୁ।
ନା, ଆମ ଏ ମଧୁବାବୁ ବସିଛନ୍ତି।
ମଧୁସୂଦନ।
ଛକରେ ଯେତେବେଳେ ମୁଁ ବହୁତ ବାର କହିଛି ମଧୁବାବୁ ଯିବି, ମୁଁ ଭିଡ଼ିଓଟା କରିବି, ମଧୁବାବୁ କହିଲି, ମଧୁବାବୁ କହିଲେ ହଁ ନିଶ୍ଚୟ ଯିବୁ କରିବୁ। କୁହନ୍ତୁ।
ମୁଁ ଆଜି ବହୁତ ଖୁସି। ଆମେ ସବୁ ବସି ଆମର ବନ୍ଧୁମାନେ ପୁରୁଣା ଏତିକି ଆମର ଏଇ ସ୍ନେହ, ଶ୍ରଦ୍ଧା, ପ୍ରେମ, ମଧୁଭାବ ରହୁ, ଏଇ ବନ୍ଧୁଭାବ ରହୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଇଏ ହଉଛି ଆମ ଲକ୍ଷ୍ମଣ ଭାଇ ଆଉ ମୁନିଆ ଭାଇ, କୁହନ୍ତୁ କିଛି।
କ'ଣ, ବହୁତ ଭଲ ଲାଗୁଛି ଆଉ।
ଖାଇବାର ଲାଳସା ନୁହଁ, ଇଏ କେବଳ ଗୋଟେ ମିଶିବା ଆଉ ସମସ୍ତଙ୍କ ପାଖରେ ମାନେ ଗୋଟେ ସମସ୍ତଙ୍କର ଗୋଟେ ମନୋଭାବ ଏକ ହେଇଛି, ଗୋଟେ ଖୁସି ଲାଗୁଛି। ଇଏ ହେଉଛନ୍ତି ଆମର ପଙ୍କଜ ଭାଇ, କୁହନ୍ତୁ କିଛି।
ଆଜିର ଦିନ ବହୁତ ଭଲ ଦିନ। ଆମେ ଏଠି ଗୋଟେ ବଣଭୋଜି କରୁଛୁ। ବଣର ନାଁ ହେଉଛି ମଧୁବନ ଛତିଆ ବଟ। ହଁ, ଜାଗାଟିର ନାମ ହେଉଛି ଆମର ମଧୁବନ ଛତିଆ ବଟ। ଏ ଜାଗାରେ ଆମେ ପିଲାମାନେ ଫିଷ୍ଟି କରୁଥିଲେ, ଆମେ ବୟୋଜ୍ୟେଷ୍ଠ ଲୋକ ଆସି ଏଠି ଫିଷ୍ଟି କରୁଛୁ। ଆଉ ସିନିୟର ସିଟିଜେନ୍ ମାନେ ଆମେ କହିଲୁ ଏଇଠି ଫିଷ୍ଟି କରି ଆମେ
ଜ୍ୟେଷ୍ଠ ନାଗରିକ ସାଥୀ।
ଆମର ଆନନ୍ଦ, ବୟୋଜ୍ୟେଷ୍ଠମାନଙ୍କର ଖୁସି, ବର୍ଷର ପ୍ରାରମ୍ଭ ନା କ'ଣ ଆଉ କହିବ? କୁହ, କ'ଣ କହିବ?
ନା, ନ୍ୟୁ ଇୟର ଫିଷ୍ଟ କିଏ କୁଆଡ଼େ କରୁଛନ୍ତି, କିଏ ଯାଉଛି ପେଣ୍ଠ, କିଏ କୁଆଡ଼େ ଯାଉଛନ୍ତି, ଆମର ମାନେ ବହୁତ କିଛି ବହୁତ ଜାଗା ଯାଉଛନ୍ତି, କିନ୍ତୁ ଆମ ଗାଁର ବୟୋଜ୍ୟେଷ୍ଠ ଭକ୍ତ ଲୋକମାନେ
ଆମେ ତ କୁଆଡ଼େ ଯାଇପାରୁନାହୁଁ, ମାନେ ବାର୍ଦ୍ଧକ୍ୟ ହେତୁ। ଆମେ ସମସ୍ତେ ମିଳିମିଶି ଦେଖିଲୁ ଯେ ଆଜି ଜୀବନ କାଲିକି ନାହିଁ। ଇଏ ବାହୁଡ଼ିବା କାଳେ ଆମର ଏଇ ବନ୍ଧୁଭାବ, ଏଇ ପ୍ରେମ, ଏଇ ସଦ୍ଭାବ, ଏଇ ମଧୁରତା, ଏଇ ଯୋଉ ଆମର ବନ୍ଧୁତାର
ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ଆମ ଗାଁ ମଠ ବି ଆମ ପାଇଁ ସୁନ୍ଦର ନା କ'ଣ ସତ୍ୟ ନା?
ନା ନା।
ଆଉ ଆମର ଅଛନ୍ତି ଆହୁରି ଭାଇମାନେ ଅଛନ୍ତି, 20-30 ଜଣ ଅଛନ୍ତି, ଆମେ ଆଉ ଯାଇଛନ୍ତି ସେପଟରେ ଘରକୁ ଟିକେ।
ହଁ, ଆଜି ଏଠି ଆମେ ସମସ୍ତେ ବସିଛୁ, ଗୋଟେ ଆନନ୍ଦ ଲାଗୁଛି। ହଁ, ତେବେ କେତେବେଳେ କେଉଁ ମୁହୂର୍ତ୍ତରେ କିଏ ଚାଲିଯିବ ଆଉ ସେ କଥା କହିହେବନି। ଆଉ ଏଇଆ ସବୁ, ଆଉ ଏଠି ଗୋଟେ ବସିକି ଗୋଟେ ଆନନ୍ଦରେ ସବୁ ଫିଷ୍ଟି ଫିଷ୍ଟି କରୁଛନ୍ତି, ବଣଭୋଜି।
ଏ ପ୍ରେମ ରହୁ, ଏ ପ୍ରେମ, ଏଇ ଭାତୃପ୍ରେମ ଭିତରେ ଥାଉ, ଏ ମଧୁର ସମ୍ପର୍କ ରହୁ।
ନା, ଆ ଭିତରେ ମୁଁ ବି ଦେଖିପାରୁଛି କେବଳ ଗୋଟିଏ ଲୋକକୁ ଏଠି ମୁଁ ମାନେ ବହୁତ ମିସ୍ କରୁଛନ୍ତି। ସେ ଲୋକଟି ଥିଲେ ଏଠି ବହୁତ ତାର ଉତ୍ସାହ ଥାନ୍ତା।
ତାକୁ ଆମେ ଭୁଲି ପାରୁନୁ।
ଆଜ୍ଞା?
ତାକୁ ଆମେ ଭୁଲି ପାରୁନୁ, ମାଗୁଣି ସେତିକି।
ନା ନା, ସିଏ ନିଶ୍ଚିତ କିଛି କରୁ ନ କରୁ, ସେ ଲୋକ ଏଥିରେ ତାର ବହୁତ ମାନେ ଲୋକଙ୍କୁ ଡାକି କେମିତି କ'ଣ ହବ, ଉତ୍ସାହ ବହୁତ ନିଶ୍ଚିନ୍ତ ସେ ଲୋକର।
ମୋ ନାଁ ହେଉଛି ମହେଶ୍ୱର ସେଠୀ, ଘର ଏଇ ନରହଳିଆ। ଏ ବୟସ୍କ ଲୋକମାନେ ଯେଉଁ ଭୋଜି କରୁଛନ୍ତି ଆଜି, ଭୋଜିଟା ଖାଇବାଟା ବଡ଼ କଥା ନୁହଁ, ସମସ୍ତେ ଏକତ୍ରିତ ହୋଇ ଗୋଟେ ଆନନ୍ଦ ଉତ୍ସବ କରା, ଏଇଟା ହେଉଛି ସବୁଠୁ ବଡ଼ କଥା। ଆଜିକାଲି ମରପର ଦୁନିଆରେ କିଏ କେତେବେଳେ ଯାଉଛି, କିଏ କେତେବେଳେ ରହୁଛି, ସେଇଟା କହିହେବନି। ସମସ୍ତଙ୍କର ମତ ହେଲା ଚାଲନ୍ତୁ ବସିକି ଗୋଟେ ଭୋଜି କରି ଖାଇବା, ବଣଭୋଜି କରିବା, ତେଣୁ ଗୋଟେ ଆନନ୍ଦ ଉତ୍ସାହ ଏଇଠି ବସି କରୁଛୁ ଆଉ।
ନା, ଆମକୁ ବି ଖୁସି ଲାଗୁଛି। ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଆପଣଙ୍କ ଠାରୁ ଅଧିକ ବୟସର ବି ଅଛନ୍ତି।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ସେମାନଙ୍କୁ ଏକତ୍ରିତ କରି ସମସ୍ତେ ଆଜି ଏକ ହେଇଛନ୍ତି ଗୋଟେ ଜାଗାରେ, ଆମକୁ ବି ଖୁସି ଲାଗୁଛି।
ନିଶ୍ଚୟ ନିଶ୍ଚୟ।
ଆଉ ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ନିଶ୍ଚିନ୍ତ ଆମ ଗାଁର ଗୋଟେ ଜାଗାରେ ହେଇଛି, ଆମକୁ ବି ଖୁସି ଲାଗୁଛି। ପିଲାମାନେ ଆଜିକାଲି ପଳେଇ ଯାଉଛନ୍ତି ପେଣ୍ଠ ସମୁଦ୍ର ପାଖକୁ, କିଏ ଭିତରକନିକା, କିଏ ବାହାରକୁ ବି।
ବାହାରକୁ ବୁଲିବା ପାଇଁ।
ଆମ ଗାଁକୁ ଚୁଜ୍ କରିଥିବାରୁ ମୋତେ ବେଶୀ ଖୁସି ଲାଗୁଛି ସେଇଥିପାଇଁ।
ଆଚ୍ଛା ଆଚ୍ଛା।
ଆପଣ ଏଇ ବିଷୟରେ ଆଉ ଟିକେ କ'ଣ କହିବେ?
ନା, ଏବେ ତ ସମସ୍ତଙ୍କ ମତାମତ ନେଇ ଆମେ ବସିଲୁ ଏକତ୍ରିତ, ଗୋଟେ ମନ ଆନନ୍ଦ, ସମସ୍ତଙ୍କ ଗୋଟେ ଏକତାବଦ୍ଧ ରହିବ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆଉ
ବାବାଜୀ ଭାଇ, ବାବାଜୀ ଭାଇ ଇଏ ରସୁଣ ଅଦା ପେଷ୍ଟ କରିବାକୁ ଯାଇଥିଲେ, ଡାଲଚିନି ଗୁଣ୍ଡ ମଧ୍ୟ ହାତରେ ଧରୁଛନ୍ତି। ଆଉ କୁହନ୍ତୁ କିଛି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେପଟରେ ବସିଛନ୍ତି, ଆଉ ତୁମେ କୁହନ୍ତୁ କିଛି।
ଆମ ଗାଁରେ ସମସ୍ତେ ଛୋଟ ପିଲାମାନେ ମଦ ମାଂସର ଫିଷ୍ଟି କରୁଛନ୍ତି। ବୟୋଜ୍ୟେଷ୍ଠମାନଙ୍କର ଆଶା ଟିକେ ଗୋଟେ ଫିଷ୍ଟି, ତାଙ୍କର ତ ବୟସ ଦିନକୁ ଦିନ ପଡ଼ିଯାଉଛି, ସେମାନଙ୍କୁ ସେଇଥିପାଇଁ ଗୋଟେ ସାହାଯ୍ୟ କରି ଗୋଟେ ଫିଷ୍ଟି କରୁଛୁ। ଆଉ
ଯାହା ଆମକୁ ବି ଖୁସି ଲାଗୁଛି, ବୟସର ଅପରାହ୍ନରେ ପହଞ୍ଚିଥିବା ମଣିଷ ଆସନ୍ତାକାଲିର ସକାଳକୁ କେହି କେବେ ଦେଖିନଥାଏ, କିନ୍ତୁ ଏଇମାନେ ଗୋଟେ ପଦକ୍ଷେପ ନେଇଛନ୍ତି, ଆମେ ଗୋଟେ ମିଶିବା ପାଞ୍ଚ ଭାଇ, ଆଉ ସମସ୍ତେ ମିଶିକିରି ଗୋଟେ ଭୋଜିର ଆୟୋଜନ କରିଛନ୍ତି। ଯାହା ହଉ, ତୁମେ ବି ସେମାନଙ୍କୁ ସାହାଯ୍ୟ କରୁଛ। ଆଉ ମୁଁ ବି ଦେଖି ଆସିଲି ସେମାନଙ୍କ କାହାର ମାନେ ଯେମିତି ଶରୀର ଉଠିକିରି ବସିବା କଷ୍ଟ, କିନ୍ତୁ ସେମାନେ ଆପଣଙ୍କ ଉପରେ ନିର୍ଭର କରି। ପ୍ରଶାନ୍ତ ଭାଇ ବି ରୋଷେଇ କରୁଛନ୍ତି। ଯାହା ହଉ, ଆପଣ ସେଠି ମାନେ ମସଲା ମସଲି ଭଲ ମନ୍ଦ ପରିବା ପତ୍ର କଟାକଟି, ଆମର ବୁଢ଼ା ନନା ବି ସିଏ ସେଇ ଦାୟିତ୍ୱରେ ଅଛନ୍ତି। ଯାହା ହଉ, ସେମାନଙ୍କୁ ସାହାଯ୍ୟ କରିବାରେ ଆମକୁ ବି ଖୁସି ଲାଗୁଛି। ଆଉ କ'ଣ କହିବ, ଶେଷ ପଦକ୍ଷେପ କୁହନ୍ତୁ ଯୁବପିଢ଼ିମାନଙ୍କ ପାଇଁ।
ଆମକୁ ବହୁତ ଖୁସି ଲାଗୁଛି। ମାନେ ଏଇଭଳି ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଅ, ପିତୃମାନଙ୍କୁ ସମ୍ମାନ ଦିଅ, ଏଇଟା ହେଉଛି ଆଜିର।
ଆମେ ଯେଉଁ ପ୍ରୋଗ୍ରାମ୍ କରିଛୁ, ସେଇଟା ହିଁ ଆମ ପାଇଁ ଏତେ ଉତ୍ସାହିତ ଜିନିଷ। ସେମାନେ ବହୁତ ଖୁସି ହେଇଛନ୍ତି ଯେ ଆମ ଗାଁରେ ଏଇଭଳି ଏ ଯୁବପିଢ଼ିଙ୍କ ପାଇଁ, ଆମମାନଙ୍କ ପାଇଁ ସେମାନେ ବୃଦ୍ଧ ଅବସ୍ଥାରେ ସେ ଜିନିଷ ବି ସବୁଦିନ ପାଇଁ ଅନ୍ୟମାନେ ହିଁ ପାଇପାରନ୍ତୁ, ଆମେ ନୁହଁ, ଆମ ପରେ ବି ଯିଏ ବାହାରିବ ସେ ହିଁ କରନ୍ତୁ। ଏଇଟା ହେଉଛି ଆମମାନଙ୍କର ବହୁତ ଆନନ୍ଦିତ ଜିନିଷ। ଆନନ୍ଦ ହଉ ଏ ଜିନିଷଟା, ଏ ଗାଁର ନଅରଳିଆ ଗାଁର ଏଇଟା ଆନନ୍ଦିତ ସବୁଦିନ ପାଇଁ ରହୁ, ଏଇ ଆମର ଆଶା ଓ ଭରସା।
ନା, ମୋତେ ଆମକୁ ବି ଖୁସି ଲାଗୁଛି। ଯାହା ହଉ, ସେମାନେ କିଛି କରିବା କଷ୍ଟକର, ଯାହା ହଉ ଆପଣମାନେ ସେମାନଙ୍କୁ ସହଯୋଗ କରିଛନ୍ତି। ଆଉ ଆପଣମାନଙ୍କ ସହଯୋଗ ବିନା ଏସବୁ କେବେ ସମ୍ଭବ ନୁହେଁ।
ନୁହେଁ।
ଆମକୁ ବି ଖୁସି ଲାଗୁଛି, ଯାହା ହଉ ସେମାନଙ୍କୁ ସାଥିରେ ଧରି ଏତେ ବାଟ ଆଗେଇଛନ୍ତି ବା ଏମିତି ଗୋଟେ ପଦକ୍ଷେପ ନେଇଥିବାରୁ ଯୁବପିଢ଼ିମାନେ ବି ଦେଖିବେ, କାହିଁକିନା ସେମାନେ କିଏ କୁଆଡ଼େ ପଳେଇ ଯାଉଛନ୍ତି ଫିଷ୍ଟି ଫିଷ୍ଟି କରିବାକୁ, ମଦ ମାଂସରେ ବୁଡ଼ି ରହୁଛନ୍ତି, କିନ୍ତୁ ଇଏ ଗୋଟେ ଆୟୋଜନ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକିରି ଆମକୁ ବି ଖୁସି ଲାଗୁଛି। ଆଉ ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କ ସେମାନଙ୍କୁ ଏକଜୁଟ କରିବାକୁ ଆପଣଙ୍କୁ ବି ସମୟ ଲାଗିଥିବ ନା କ'ଣ, କେମିତି କ'ଣ ହେଲା, ଆଉ ଆଇଟମ୍ କ'ଣ ସବୁ ହେଉଛି କୁହନ୍ତୁ ଟିକେ।
ଆଇଟମ୍ ହେଉଛି ଆମର ତାଙ୍କ ନାଇଁ କରିଛୁ ମାଛ ଘାଣ୍ଟିଆ, ଟମାଟର ଖଟା, ପାମ୍ପଡ଼ ଆଉ ସାଲାଡ଼, ଚାରୋଟି ଜିନିଷ କରିଛୁ।
ଆଉ ଖୁସି ଲାଗୁଛି। ଆଉ
ମୁଁ ଦେଖୁଛି ଦେଖୁଛି।
ସମ୍ପର୍କଟା ସବୁଦିନ ଥାଉ।
ଆଜ୍ଞା।
ଏ ସମ୍ପର୍କଟା ସବୁଦିନ ଆମର ରହିବ।
ଆଜ୍ଞା।
ସେଇ ଲାଗି ହିଁ ମାନେ ଆମେ ଆଜି ମିଶିକିରି ସମସ୍ତେ ବସିକିରି ମାନେ ଗୋଟେ ଫିଷ୍ଟି କରିକିରି ଭାଇର ଚାରାଟା ବଢଉଛୁ ଏ ସମ୍ପର୍କଟା ରଖିବା ପାଇଁ।
ଧୁଆ ବୋଲେ ଏକଲା ରହିବେ କିଏ? କାଶୀ ଭାଇ ଏକଲା ଧୁଆ, ଆମେ ସବୁ ଧୁଆ ବସିବ, ଆସିବ କଣ? ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ଆଜି କାଲି କାର କ'ଣ ହବ, ଏଇ ଯେଉଁ ଭାତୃଭାବ, ଏ ଯେଉଁ ସଦ୍ଭାବ, ଏଇ ମଧୁରତା, ଏଇ ଆମର ସଂଘ ଆମେ ସିଦ୍ଧାନ୍ତ କଲୁ। କେହି ରହିନାହିଁ ତ, କିନ୍ତୁ ଏତିକି କହିବୁ ଆମେ ବହୁତ ଖୁସି।